Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ମାଧ୍ୟମିକ ବ୍ୟାକରଣ ବହିର ସପ୍ତମ ଅଧ୍ୟାୟ କାରକ ଓ ବିଭକ୍ତି। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲେ, ଅନୁଶୀଳନୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। ପ୍ରଶ୍ନ ନମ୍ବର 1ରେ ଦିଆହେଇଛି, କାରକ କାହାକୁ କହନ୍ତି, ତାହା କେତେ ପ୍ରକାରର? ଉତ୍ତର ଲେଖିବ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କକୁ କାରକ କହନ୍ତି। କାରକ 6 ପ୍ରକାରର, ଯଥା କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଆଉ ଗୋଟେ ହେଉଛି ଅଧିକରଣ କାରକ। ମନେ ରଖିଦେବ ପିଲାମାନେ। ତାପରେ ନମ୍ବର 2, କର୍ମକାରକ ଓ ସମ୍ପ୍ରଦାନ କାରକ ମଧ୍ୟରେ କି ପ୍ରଭେଦ ଅଛି ଦୃଷ୍ଟାନ୍ତ ସହ ବୁଝାଅ, ସରି ଦର୍ଶାଅ। ଆଚ୍ଛା, ଲେଖିବ, କର୍ତ୍ତା ଦ୍ୱାରା ସଂଘଟିତ ହେଉଥିବା କର୍ମକୁ ବାକ୍ୟରେ ପ୍ରକାଶ କରାଗଲେ ସେଠାରେ କର୍ମକାରକ ହୋଇଥାଏ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ଯଥା କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ହେଲା, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତାପରେ ଏଠାରେ ଆମେରିକା ହେଉଛି କର୍ମକାରକ। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଏଠାରେ ଆମେରିକା ହେଉଛି କର୍ମକାରକ, କିନ୍ତୁ ସମ୍ପ୍ରଦାନ କାରକ ହେଉଛି କାହାକୁ କୌଣସି ବସ୍ତୁ ସମ୍ପୂର୍ଣ୍ଣ ରୂପେ ଦାନ କରିବା, ଯଥା ବ୍ରାହ୍ମଣକୁ ଦକ୍ଷିଣା ଦିଅ। ଏଠାରେ ବ୍ରାହ୍ମଣ ଦକ୍ଷିଣାର ସମ୍ପୂର୍ଣ୍ଣ ଅଧିକାରୀ, ଏ କ୍ଷେତ୍ରରେ ବ୍ରାହ୍ମଣଙ୍କୁ ହେବ ସମ୍ପ୍ରଦାନ କାରକ। ବୁଝିହେଲା ପିଲାମାନେ? ତାପରେ ଆଉ ଗୋଟେ ଉଦାହରଣ ନେବା ଆମେ, ଧୋବାକୁ ଲୁଗା ଦେବ, ଧୋବାକୁ ଲୁଗା ଦିଅ। ଏଠାରେ ଧୋବା ଲୁଗାର ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ, ଏ କ୍ଷେତ୍ରରେ ଧୋବାକୁ ହେବ କର୍ମକାରକ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଉଥିବା ବେଳେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତାପରେ ନମ୍ବର 3, ସମ୍ବନ୍ଧ ପଦ କାହାକୁ କହନ୍ତି? ସମ୍ବନ୍ଧ ପଦ କାହାକୁ କହନ୍ତି? ଉତ୍ତର, ବାକ୍ୟର ଯେଉଁ ପଦରେ ଷଷ୍ଠୀ ବିଭକ୍ତି ଲାଗିଥାଏ ବା ଉହ ହୋଇ ରହିଥାଏ ତାହାକୁ ସମ୍ବନ୍ଧ ପଦ କୁହାଯାଏ। କ୍ରିୟାପଦ ସହିତ ସମ୍ବନ୍ଧ ପଦର କିଛି ସମ୍ବନ୍ଧ ନଥାଏ, ଥାଏ କୌଣସି ପରବର୍ତ୍ତୀ କାରକ ସହିତ। ଉଦାହରଣ, ଭାରତର ରାଷ୍ଟ୍ରପତି ଓଡ଼ିଶା ଆସିଥିଲେ। ଏହି ବାକ୍ୟରେ କ୍ରିୟାପଦ ଆସିଥିଲେ ସହିତ ଭାରତର ପଦଟିର କୌଣସି ସମ୍ବନ୍ଧ ନାହିଁ। ଏହି ପଦରେ ଷଷ୍ଠୀ ବିଭକ୍ତି ହୋଇଥିବାରୁ ଏଠାରେ ଭାରତର ପଦଟି ହେଉଛି ସମ୍ବନ୍ଧ ପଦ। ତାପରେ ନମ୍ବର 4, ଅଧିକରଣ କାରକ କେତେ ପ୍ରକାର? ଉଦାହରଣ ସହିତ ଆଲୋଚନା କର। ଉତ୍ତର ଲେଖିବ, ଅଧିକରଣ କାରକ 2 ପ୍ରକାର, ଯଥା ସ୍ଥାନାଧିକରଣ କାରକ, ଆଉ ଗୋଟେ ହେଉଛି କାଳାଧିକରଣ କାରକ। ଉଦାହରଣ, ଗଛରେ ଫୁଲ ଫୁଟିଛି, ଆଉ ଗୋଟେ ହେଉଛି ବର୍ଷା ଋତୁରେ ବେଙ୍ଗ ରଡ଼ି ଶୁଭେ। ତାପରେ ନମ୍ବର 5, ବିଭିନ୍ନ ଅର୍ଥରେ ଅପାଦାନ କାରକର ବ୍ୟବହାର ଦେଖାଅ। ଉତ୍ତର ଲେଖିବ, ବିଭିନ୍ନ ଅର୍ଥରେ ଅପାଦାନ କାରକର ବ୍ୟବହାର। କ୍ଷୀରରୁ ଛେନା ତିଆରି ହୁଏ, ଏଟା ହେଉଛି ଉତ୍ପତ୍ତି ଅର୍ଥରେ। ତାପରେ ବନ୍ଦୀଟି କାରାଗାରରୁ ମୁକ୍ତ ହେଲା, ଏଟା ମୁକ୍ତି ଅର୍ଥରେ। 3ରେ ସେ ମୋତେ ବିପଦରୁ ରକ୍ଷା କଲେ, ରକ୍ଷା ଅର୍ଥରେ ହେଲା। ତାପରେ ନମ୍ବର 6, ନିମ୍ନଲିଖିତ ବାକ୍ୟରେ ରେଖାଙ୍କିତ ପଦମାନଙ୍କର କାରକ ନିର୍ଦ୍ଦେଶ କର। କ, ବାଳକେ ମୋର ବୋଲ କର, ବାଳକେ ମୋର ବୋଲ କର, ଏଇଟା ହେଉଛି କର୍ତ୍ତା କାରକ। ପିଲାମାନେ ଲେଖିନିଅ, କର୍ତ୍ତା କାରକ, କର୍ତ୍ତା କାରକ। ତାପରେ ଖ, ରାଜା ଦରିଦ୍ରମାନଙ୍କୁ ଅର୍ଥ ଦାନ କଲେ, ଏଇଟା ହେବ ସମ୍ପ୍ରଦାନ କାରକ। ପିଲାମାନେ ଲେଖ, ସମ୍ପ୍ରଦାନ, ସମ୍ପ୍ରଦାନ କାରକ ଲେଖ ହେଲା। ତାପରେ ଗ, ଲୋଭରୁ ପାପ ଜନ୍ମ, ଏଇଟା ଅପାଦାନ କାରକ ହେବ, ଅପାଦାନ କାରକ। ତାପରେ ଘ, ଲୋକଟି ଲଙ୍ଗଳରେ ଚାଷ କରୁଅଛି, ଏଇଟା ହେବ କରଣ କାରକ, କରଣ କାରକ। ତାପରେ ଉଁ, ରାମବାବୁ ଦରଜିକୁ କନା ଦେଲେ, ଏଇଟା କର୍ମକାରକ ହେବ। ପିଲାମାନେ ଲେଖିନିଅ, କର୍ମକାରକ ହେଲା। ତାପରେ ନେକ୍ସଟ ନମ୍ବର ଚକୁ ଯିବା। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଏଇଟା ହେବ ଅପାଦାନ କାରକ। ଅପାଦାନ କାରକ। ତାପରେ 6, ମାଛ ପାଣିରେ ଖେଳୁଛି, ଅଧିକରଣ କାରକ। ମାଛ ପାଣିରେ ଖେଳୁଛି ହେବ ଅଧିକରଣ, ଅଧିକରଣ କାରକ। ତାପରେ ଜ, ବର୍ଷା ଦିନେ ଜାମୁକୋଳି ପାଚେ। ବର୍ଷା ଦିନେ ଜାମୁକୋଳି ପାଚେ, ଏଇଟା ହେବ କର୍ତ୍ତା କାରକ, କର୍ତ୍ତା କାରକ। ତାପରେ ଝ, କ୍ଷୀରରୁ ଛେନା ହୁଏ, ଅପାଦାନ କାରକ। ଏଇଟା ହେବ ଅପାଦାନ କାରକ। ତାପରେ ନିୟ, ହରିବାବୁ ଗଣିତରେ ପଟୁ। ହରିବାବୁ ଗଣିତରେ ପଟୁ, ଏଇଟା ହେବ ଅଧିକରଣ, ଅଧିକରଣ କାରକ। ତାପରେ 7 ନମ୍ବର, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ପଏଣ୍ଟ I, ମେଘରେ ଆକାଶ ଢାଙ୍କି ହୋଇଯାଇଛି, କର୍ତ୍ତାକାରକ ଚିହ୍ନାଅ। କର୍ତ୍ତାକାରକ ହେବ ଆକାଶ। ତାପରେ ପଏଣ୍ଟ 2, ସୁବିଧା ହେଲେ ଆସ, କର୍ତ୍ତାକାରକଟି ଲେଖ। ସୁବିଧା ହେଲେ ଆସ, ଏଠି ତୁମେ ହେବ, ତୁମେ। ତାପରେ 3, ଗୋପବନ୍ଧୁ ବହୁତ ଅର୍ଜନ କରିଥିଲେ, କର୍ମକାରକ ସୂଚାଉଥିବା ପଦଟିଏ ଲେଖ। ଖ୍ୟାତି ବା ଡ୍ୟାସ୍ ଅର୍ଜନ କରିଥିଲେ, ଏଠି ଲେଖିବ ଖ୍ୟାତି ବା ସୁନାମ, ହେଲା, ସୁନାମ ଅର୍ଜନ କରିଥିଲେ। ତାପରେ 4, ଚୈତନ୍ୟ ପୁରୀକୁ ଆସିଥିଲେ, କର୍ମକାରକ ଚିହ୍ନାଅ। ପୁରୀକୁ, କର୍ମକାରକ ହେଉଛି ପୁରୀକୁ। ତାପରେ 5 ନମ୍ବର, ଦ୍ୱାରା ଶବ୍ଦକୁ ବ୍ୟବହାର ସରି ବାକ୍ୟରେ ବ୍ୟବହାର କରି କରଣ କାରକରେ ପରିଣତ କର। ଲେଖିବ, ମୁଁ ଛୁରୀରେ ପରିବା କାଟୁଛି। ମୁଁ ଛୁରୀରେ ପରିବା କାଟୁଛି। ଲେଖିବ, ମୁଁ ଛୁରୀରେ ପରିବା କାଟୁଛି, ହେଲା। ତାପରେ 6 ନମ୍ବର, ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ, କରଣ କାରକ ଚିହ୍ନାଅ। ବ୍ୟାୟାମ ଦ୍ୱାରା। ତାପରେ 7, ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ, ଅପାଦାନ କାରକ ପଦ ଚିହ୍ନାଅ। ଫୁଲରୁ, ହେଲା। ତାପରେ 8, ଡ୍ୟାସ୍ ଭଲ ଫସଲ ହୋଇଛି, ଉପଯୁକ୍ତ ଅଧିକରଣ କାରକଟିଏ ଲଗାଅ। ଏ ବର୍ଷ, ଏଠି ଲେଖିବ ଏ ବର୍ଷ ଭଲ ଫସଲ ହୋଇଛି। ତାପରେ 9, ଡ୍ୟାସ୍ରେ ଗଛ କଟା ହେଉଛି, ଉପଯୁକ୍ତ ଅଧିକରଣ କାରକଟିଏ ବ୍ୟବହାର କର। ରାସ୍ତା କଡ଼, ଲେଖିବ ରାସ୍ତା କଡ଼। ତାପରେ 10, ହାତୀ ଡାଳ ଭାଙ୍ଗୁଛି, କର୍ମକାରକ ଚିହ୍ନାଅ। ଡାଳ, ସରି ଡାଳ, ହେଲା। ତ ପିଲେ, କାରକ ବିଭକ୍ତିର କାରକ ସରିଲା, ଏବେ ଆମେ କରିବା ବିଭକ୍ତି। ପ୍ରଶ୍ନ ନମ୍ବର 1ରେ ଦେଖ ଦିଆହେଇଛି, ବିଭକ୍ତି କାହାକୁ କହନ୍ତି, ଏହା କେତେ ପ୍ରକାର, ଉଦାହରଣ ସହିତ ଲେଖ। ଉତ୍ତର ଲେଖିବ, ବାକ୍ୟ ମଧ୍ୟରେ ଥିବା କାରକକୁ ଯେଉଁ ଚିହ୍ନ ବା ପ୍ରତ୍ୟୟ ଦ୍ୱାରା ଚିହ୍ନିତ କରାଯାଇଥାଏ, ସେହି ଚିହ୍ନ ବା ପ୍ରତ୍ୟୟକୁ ବିଭକ୍ତି କହନ୍ତି। ବିଭକ୍ତି 7 ପ୍ରକାରର, ଯଥା ଏକମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତିନା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ତାପରେ ଦେଖ ଉଦାହରଣ, ପ୍ରଥମା ବିଭକ୍ତି, ଗାଈମାନେ ଘାସ ଚରୁଛନ୍ତି। ଦ୍ୱିତୀୟ ବିଭକ୍ତି, ଗଣେଶ ବିଦ୍ୟାଳୟକୁ ଯାଉଛି। ତୃତୀୟ ବିଭକ୍ତି, ସେ ଶାବଳରେ ମାଟି ତାଡ଼ୁଛି। ଚତୁର୍ଥୀ ବିଭକ୍ତି, ରୋଗୀକୁ ଔଷଧ ଦିଅ। ପଞ୍ଚମୀ ବିଭକ୍ତି, ଭଗବାନ ତାକୁ ବିପଦରୁ ଉଦ୍ଧାର କଲେ। ଷଷ୍ଠୀ ବିଭକ୍ତି, ନଦୀର ଜଳ ଶୀତଳ ଅଟେ। ସପ୍ତମୀ ବିଭକ୍ତି, ମୋର ବହିରେ ପ୍ରୟୋଜନ ନାହିଁ। ତାପରେ 2 ନମ୍ବର, ଓଡ଼ିଆ ବିଭକ୍ତି ଚିହ୍ନଗୁଡ଼ିକୁ ଦର୍ଶାଇ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଉତ୍ତର ଲେଖିବ, ଓଡ଼ିଆ ବିଭକ୍ତ ଚିହ୍ନଗୁଡ଼ିକ ହେଉଛି ପ୍ରଥମା ବିଭକ୍ତି ଟି, ଟିଏ, ଟାଏ, ମାନେ, ଗୁଡ଼ିକ। ବାକ୍ୟ: ପିଲାଟି ରାସ୍ତାରେ ଯାଉଛି। ଗାଡ଼ିଟାଏ ପଡ଼ିଛି। ବାଳକମାନେ ପାଠ ପଢ଼ୁଛନ୍ତି। ଇଟାଗୁଡ଼ିକ ଭଙ୍ଗା ଅଟେ। ତାପରେ ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତି ହେଉଛି କୁ, ଙ୍କୁ, ମାନଙ୍କୁ, ଗୁଡ଼ିକୁ। ମା ପୁଅକୁ ମିଠା ଦେଲେ। ଅତିଥିଙ୍କୁ ଆସନ ଦିଅ। ଲୋକମାନଙ୍କୁ ବାଟ ଛାଡ଼। ଲୁଗାଗୁଡ଼ିକୁ ସଜାଇ ରଖ। ତାପରେ ତୃତୀୟ ବିଭକ୍ତି ରେ, ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା। ସେ ତୃଷାରେ ଆତୁର। ତୋ ଦେଇ କିଛି କାମ ହେବ ନାହିଁ। ତାପରେ ତାଙ୍କ ଦ୍ୱାରା ଏହି ସମସ୍ୟା ସମାଧାନ ହେଲା। ମୂଲିଆମାନଙ୍କ ଦ୍ୱାରା ମାଟି ଖୋଳା ହେଲା। ତାପରେ ଚତୁର୍ଥୀ ବିଭକ୍ତି ଙ୍କୁ, କୁ, କି, ଙ୍କି, ପାଇ, ନିମିତ୍ତ, ମାନଙ୍କୁ, ମାନଙ୍କ ପାଇଁ। ତୃଷାର୍ତ୍ତକୁ ଜଳ ଦିଅ। ମଶାଙ୍କୁ ଧୂଆଁ ଦିଅ। ପୂଜା ପାଇଁ ଫୁଲ ତୋଳ। ଗୁରୁଜନମାନଙ୍କୁ ଭକ୍ତି କର। ତାପରେ ପଞ୍ଚମୀ ବିଭକ୍ତି ରୁ, ଠାରୁ, ଠୁ, ଠଉଁ, ମାନଙ୍କରୁ, ମାନଙ୍କଠାରୁ, ଗୁଡ଼ିକରୁ। ଗଛରୁ ପତ୍ର ଝଡ଼ିଲା। ତାର କଥାଠାରୁ କାମ ଅଲଗା। ମୁଁ ଭୁବନେଶ୍ୱରଠୁ କଟକ ଯାଏ ଯିବି। ତମେ ଘରଠୁ ଆସିଲ। ଛାତମାନଙ୍କରୁ ପାଣି ଗଳୁଛି। କାନ୍ଥଗୁଡ଼ିକରୁ ରଙ୍ଗ ଛାଡ଼ିଗଲାଣି। ତାପରେ ଷଷ୍ଠୀ ବିଭକ୍ତି ର, ଙ୍କ, ଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର। ମୁଁ ହରିର ଖାତାରେ ଲେଖୁଛି। ସେ ବାପାଙ୍କ କଲମ ନେଇଛି। ମୁଁ ଈଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କଲି। ମୂଲିଆମାନଙ୍କ ଟଙ୍କା ଦେଇଦିଅ। ରାତିରେ ଚୋରମାନଙ୍କର ଭୟ ରହିଛି। ସେ ଜିନିଷ ଗୁଡ଼ିକର ଯତ୍ନ ନେଉଛି। ତାପରେ ସପ୍ତମୀ ବିଭକ୍ତି ରେ, ଠାରେ, ଠାଇଁ, ଠେଇଁ, ମାନଙ୍କରେ, ଗୁଡ଼ିକରେ। ନଈରେ ମାଛ ଅଛି। କଟକଠାରେ ମୋ ମାମୁଁଙ୍କ ଘର। ମନ୍ଦିର ଠେଇ ତୋର କି କାମ? ରାସ୍ତାମାନଙ୍କରେ ଆଲୋକ ବ୍ୟବସ୍ଥା ନାହିଁ। ପାନଗୁଡ଼ିକରେ ଚୂନ ଲଗାଇ ଦିଅ। ତାପରେ 3 ନମ୍ବର, ଦ୍ୱିତୀୟ ବିଭକ୍ତି ଓ ଚତୁର୍ଥୀ ବିଭକ୍ତି ମଧ୍ୟରେ ଥିବା ପାର୍ଥକ୍ୟ ଉଦାହରଣ ସହିତ ଦର୍ଶାଅ। ଉତ୍ତର ଲେଖିବ, କର୍ମକାରକରେ ଦ୍ୱିତୀୟ ବିଭକ୍ତ ହୋଇଥାଏ, ମାତ୍ର ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଯଥା 1, ସେ ନଈକୁ ଗାଧୋଇ ଗଲା। ଏଠାରେ ନଈକୁ ହେଉଛି କର୍ମକାରକ। 2, ଦରିଦ୍ରକୁ ଦାନ କର। ଏଠାରେ ଦରିଦ୍ରକୁ ସମ୍ପ୍ରଦାନ କାରକ ହୋଇଛି। ତାପରେ ନମ୍ବର 4, ସମ୍ବନ୍ଧର ପ୍ରକାରଭେଦ ଦର୍ଶାଇ ପ୍ରତ୍ୟେକରୁ ଗୋଟିଏ ଉଦାହରଣ ଦିଅ। ଉତ୍ତର ଲେଖିବ, ସମ୍ବନ୍ଧ 6 ପ୍ରକାର, ଯଥା କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ଅପାଦାନ ସମ୍ବନ୍ଧ, ଅଧିକରଣ ସମ୍ବନ୍ଧ। ତାପରେ କର୍ତ୍ତୃ ସମ୍ବନ୍ଧର ଉଦାହରଣ ଦେବ, ପିତାମାତାଙ୍କ ସେବା କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ତାପରେ କର୍ମ ସମ୍ବନ୍ଧର ଉଦାହରଣ ହେଉଛି ପୁସ୍ତକର ଅଧ୍ୟୟନ ଫଳରେ ଜ୍ଞାନ ବୃଦ୍ଧି ଘଟେ। କରଣ ସମ୍ବନ୍ଧର ଉଦାହରଣ ହେଉଛି ରାମଚନ୍ଦ୍ରଙ୍କ ଶରର ଆଘାତରେ ରାବଣ ମଲା। ତାପରେ ସମ୍ପ୍ରଦାନ ସମ୍ବନ୍ଧର ଉଦାହରଣ ହେଉଛି କୁକୁରର ରୁଟି ତାକୁ ଦେଇଦିଅ। ତାପରେ ଅପାଦାନ ସମ୍ବନ୍ଧ ଉଦାହରଣ ହେଉଛି ଗୁରୁଙ୍କ ଉପଦେଶ ପାଳନ କର। ତାପରେ ଅଧିକରଣ ସମ୍ବନ୍ଧ ଉଦାହରଣ, ସକାଳ ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତକର। ତାପରେ 5 ନମ୍ବର, ରେଖାଙ୍କିତ ପଦମାନଙ୍କର ବିଭକ୍ତି ସକାରଣ ନିର୍ଣ୍ଣୟ କର। I, ତାଙ୍କ ସହିତ ମୋର ବିରୋଧ ନାହିଁ। ତାଙ୍କ ସହିତ ମୋର ବିରୋଧ ନାହିଁ। ଏଇଟା ହେବ ସମାର୍ଥରେ ଷଷ୍ଠୀ ବିଭକ୍ତି। ସମାର୍ଥରେ ଷଷ୍ଠୀ ବିଭକ୍ତି। ତାପରେ ମୁଁ ଉତ୍ତର ଦେଇଦେଲି, ତମେମାନେ କରିନିଅ। ପଏଣ୍ଟ 2, ପଏଣ୍ଟ 2ରେ ଅଛି ବିରାଡ଼ି କପାଳକୁ ଶିକା ଛିଡ଼ିଲା। ଏଇଟା ହେବ ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି। ତାପରେ ପଏଣ୍ଟ 3 ବହିରେ ଦେଖିନିଅ, ମୂର୍ଖ କାହିରେ ଦୋଷ ହୁଏ ନାହିଁ, ସରି ବଶ ହୁଏ ନାହିଁ। ଏଇଟା ହେବ ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ତାପରେ ନମ୍ବର 4 IV, ହରିଣ ବେଗରେ ଦୌଡ଼ିପାରେ, କ୍ରିୟା ବିଶେଷଣରେ ତୃତୀୟା। ତାପରେ ଭି, ବୁଢ଼ାଟି ଶୀତରେ ଥରୁଛି, ହେତୁ ଅର୍ଥରେ ତୃତୀୟା। ତାପରେ ନମ୍ବର 6 VI, ବଳଠାରୁ ବୁଦ୍ଧି ବେଶୀ ଦରକାର, ଏଇଟା ହେବ ଉତ୍କର୍ଷ ଅର୍ଥରେ ପଞ୍ଚମୀ। ତାପରେ VII 7, ପୁରେ ପୁରେ ଉତ୍ସବ ଲାଗି ରହିଛି, ଏଇଟା ହେବ ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ତାପରେ VIII, ଗାଡ଼ିଟି ଧୀରେ ଚାଲୁଛି, ଏଇଟା ହେବ କ୍ରିୟା ବିଶେଷଣରେ ତୃତୀୟା। ତାପରେ ନମ୍ବର 6, ବାକ୍ୟ ମାଧ୍ୟମରେ ଉଦାହରଣ ଦିଅ। Point I sorry number 1, ସମ୍ବୋଧନରେ ପ୍ରଥମା ବିଭକ୍ତି। ଉଦାହରଣ ଦେବ, ପିଲାମାନେ ମୋ କଥା ଶୁଣ। ତାପରେ II, ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି, ଚୋରକୁ ଧିକ୍। ତାପରେ III, ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି, ଚାଉଳ କିଲେକୁ 20 ଟଙ୍କା। ତାପରେ IV, ବ୍ୟକ୍ତି ଅର୍ଥରେ ପଞ୍ଚମୀ ବିଭକ୍ତି, ପୂର୍ବେ ଉତ୍କଳ ଗଙ୍ଗାଠାରୁ, ଏଇଟା ଲେଖିବ, ପୂର୍ବେ ଉତ୍କଳ ଗଙ୍ଗାଠାରୁ ଗୋଦାବରୀ ଯାଏ ବିସ୍ତୃତ ଥିଲା। ତାପରେ ଭି, ଭାବେ ସପ୍ତମୀ ବିଭକ୍ତି, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ତାପରେ VI, ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି, ମୁଁ ତାଙ୍କୁ ସାଧୁ ବୋଲି ଜାଣିଲି। ତାପରେ VII, କ୍ରିୟା ବିଶେଷରେ ତୃତୀୟ ବିଭକ୍ତି, ସେ ସହଜରେ ଏହା କହିପାରିବ। ତାପରେ ନିରାକରଣ ଅର୍ଥରେ ଚତୁର୍ଥୀ ବିଭକ୍ତି, ମଶାକୁ ଧୂଆଁ ଦିଅ। ତ ପିଲେ, ଏତିକିରେ ସରିଲା ତୁମର କାରକ ବିଭକ୍ତି। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ତା ସହିତ ଜିକେ ବାଇ ଦେବୁସା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.